ନାଇଁ, ନାକଟା।
ଦେଖା ହବ ପାଣି। ଆଉ ଟୋଟାଲ ଆମେ ଯାଇଥାନ୍ତୁ ଆଜି କୁଆଡ଼େ, ସୁବର୍ଣ୍ଣପୁର ବ୍ରିଜ୍, ବଟ୍ ଆମେ ଆଜି ଯାଉଛୁ କୁଆଡ଼େ, ଅଟ୍ରି। ଅଟ୍ରି ପଟେ ବି ସଫିସିଏଣ୍ଟ ପାଣି। ଏବେ ବି ଦେଖିପାରୁଥିବେ, ଏପଟେ ପାଣି ଦେଖାଯାଉଛି। ଆଉ ଅଳ୍ପ ଯଦି ବର୍ଷା ହବ, ପଳେଇ ଆସିବ ଭାଇ। କାହାର କ'ଣ ଚିନ୍ତା, ଆମ ପିଲାଙ୍କର ପାଣି ଦେଖାଯାଉଛି।
ସ୍ପେଶାଲ ପାନ ଖାଇବା ପାଇଁ ପଳେଇ ଆସିଲେ।
ଏ ତୁ
ଏ ଭାଇ, ତମେ ଛୋଟ ପିଲା କାହିଁ ସେଟା ଧରୁଛ କହିଲ? ଓ ଭାଇ, ତମେ କାହିଁ ସେ ଛୋଟ ପିଲା ଧରୁଛ?
ଦେଖିବି ମତେ ଦବ।
ଏଟା ହେଲା ଆକ୍ଚୁଆଲି ମିଶ୍ରି ପାଣି ହେଲା।
ଡାକା ନଉନୁ, ଡାକା ଦୁଟକ ମାର।
ନେ ନେ ନେ, ପି ପି, ଆରେ ପି।
ସକାଳେ ପିଇଛି।
ଏଇ ମାନେ
କଣ?
ମାନେ ଏଇ ବ୍ୟବହାର ଉପରେ କ'ଣ କହିବାକୁ ଚାହୁଁଛ?
ବ୍ୟବହାରଟା ଠିକ ନାହିଁ।
ନା, ଠିକ ନାହିଁ।
ଜୀବନ ଯାକ ଦେଇ ଦେଇକା ଆଜି 30 ଟଙ୍କା ଦେଲେ ଏତେ କଥା କହିବ?
ଏତେ କଥା କହିବ ସାର୍, ସତ କଥା। ଏତେ କ'ଣ, ଏମିତି କ'ଣ?
ନାଇଁ, କୋରୋନା ପାଇଁ ଟିକେ ହଇରାଣ, ନହେଲେ ମୁଁ ରଖିବିନି।
ହେଲା, ମାନେ କ'ଣ 30 ଟଙ୍କା ପାଇଁ ତୁ ଗୋଟେ ଏମିତି ହବୁ?
ସେ ନାଲି ଆଖି ଆଉ କାହାକୁ ଦେଖ, ମତେ ନୁହଁ। ଏଥର ନବୀନ ପଟ୍ଟନାୟକ ବି କହିଦେଇଛି, ଯୋଉ ପର୍ଯ୍ୟନ୍ତ ଆମ ସ୍ଥିତି ଠିକ ହେଇନି ଆମେ ଦବୁନି।
ଦେ ତାକୁ 30 ଟଙ୍କା ଦେ, ଏକ୍ସଟ୍ରା ଦେ ଟିପ୍ସ 10 ଟଙ୍କା। ତ ପୁରା ଏଠୁ ଏଇଟା ପାଣି ହେଇଯାଇଛି। ଆଉ ଯଦି କିଛି ଅଧିକ ଦିନ ବର୍ଷା ହବ, ପୁରା ରୋଡ ବ୍ଲକ୍। ଆକ୍ଚୁଆଲି ରୋଡଟା ଏଇଠୁ ବ୍ଲକ୍ ହୁଏ। ତ ସାରୁଅ ରୋଡଟାର ଯେଉଁ ପାଣିଟା ହୁଏ, ସବୁବେଳେ ଏଇ ଫ୍ୟାକ୍ଟ୍ରିଠୁ ହିଁ ରୋଡ ବ୍ଲକ୍ ହୁଏ। ତ ଏବେ ବର୍ତ୍ତମାନ ପୁରା ପାଖାପାଖି ଅଲମୋଷ୍ଟ ପୁରା ରୋଡ କରରେ। ଆଉ ଟିକେ ଯଦି ପାଣି ହେଇଯିବ, ପୁରା ବ୍ଲକ୍।
ପାଣି ଏପଟେ ଗୋଟେ ଯାଉଥିଲା।
ହଁ, ସେଇଠି ବା ରୋଡ ଯାଉଥିଲା।
ନାଇଁ, ଯାଉଥିଲା, ଯାଇଥିଲା। କାଲି ଯୋଉ 2 ଦିନ ଯୋଉ ଖରା ହେଇନି, ପାଣି ଛାଡି ଯାଇଛି।
ହେଲା ସାରୁଅ ବ୍ରିଜ।
ସାରୁଆ ବାଘମାରି।
ଏଠି ଆର ବର୍ଷ ଗୋଟେ ଲୋକ ଭାସିଥିଲା ଆର ବର୍ଷ।
ନାଇଁ, ଦି ବର୍ଷ ପାଣି ଆସିନି, ଦି ବର୍ଷ ପାଣି ଆସିନି।
ଫତେଗଡ଼ ବାଲା ରୁଟ୍ରେ ଗୋଟେ ବ୍ରିଜଟା ଭାଙ୍ଗି ଯାଇଥିଲା।
ଦି ବର୍ଷ ପାଣି ଆସିନି।
ସେଠି ଗୋଟେ ବୁଲେଟ ବାଲା ଟୋଟାଲ ଭାସିକି ପଳେଇଥିଲା। ତ ଏଇଟା ଦେଖନ୍ତୁ, ପୁରା ଏରିଆ ପାଣି ଜଳମଗ୍ନ, ପୁରା ସଫିସିଏଣ୍ଟ ପାଣି। ଏଠି ଭାସିଲା ମାନେ ଆଉ ଆଦା ନାହିଁ। ମାନେ ବାପାକୁ ମଉସା ଡାକିକି କୋଉଠି ଯାଇକି ଲାଖିବ ଲାଖିବ। ଏ ପିନ୍ଧୁ ପିନ୍ଧୁ। ହେଇ, ଏଇ, କାକା, ଏଇଠି ଗାଡ଼ିଟା ରଖେ। କେମିତି ଗାଡ଼ିଟା ରଖିବୁ ହେଲା?
ଆରେ ହେ, ପ୍ୟାଣ୍ଟଟା ଟେକିନି ରେ ଭଗବାନ।
ରହ, ରହ, ଏଇଠି ରଖ ରଖ। ଏଇ ଦେଖିବାକୁ ପୁରା ଯାତ୍ରା ହେଇଯାଇଛି, ଚାରିଆଡ଼େ ଯାକ ପୁରା ଲୋକ, ପୁରା ମାନେ ପର୍ଯ୍ୟଟନ ସ୍ଥଳୀ ତ। ଆଉ ହଉ, ଟିକେ ଭିତରକୁ ଯିବା, ପାଣି ଆଉ ପାଣି ଦେଖିବା ଯାଇକି ଟିକେ। ଆଉ ମଜା ଲାଗୁଛି ନା ରେ ଭାଇ? କାହାର କଣ ହଉଛି, ତୋର ଗୋଟେ ଖୁସି। ଏ ଭାଇ, ଭାଇ, ଦେଖିକି ଆଣ ଗାଡ଼ି ଫାଡ଼ି, ଏମିତି କାମ। ଏଇ ସାପ ତ ଏଇ ଟାଇମରେ ଆଉ ଏଇ ଗୋଟିଏ ଜିନିଷ। ଆଉ ଏ ସେପଟେ ଗଲାଣି। ଟିକେ ଛାଡ଼ିଦେ ଛାଡ଼ିଦେ ସେଠି ଭାଇ, ଟିକେ ସେ ଇଏ ହେଇଯାଉ, ରେଷ୍ଟ ନେଇଯାଉ ଟିକେ।
ରେଷ୍ଟ ନେଇ।
ନାଇଁ, ନାକଟା।
ଏଇ ସେପଟେ ଗାତି, ଏଟା ଗାତଟା ଦେଖିକି ବେ ବୁଝିବ। ଷ୍ଟାର୍ଟ ରଖିତା ଗାଡ଼ି, ଏଠି ବୁଲେଇ ଦେ, କି ଦରକାର ନାହିଁ।
ତୋର ଦୁଃଖ ବି ନାହିଁ କିଛି।
ତୋ ମୋବାଇଲରେ କ'ଣ ଦୁଃଖ?
ମୋ ମୋବାଇଲରେ ଦୁଃଖ କେମିତି? ମୋର କିଛି ଦୁଃଖ ନାହିଁ, ମୋ ପ୍ୟାଣ୍ଟ ପଟେ ଓଦା ହେଇଯାଉ।
ଭାଇ ଆମର ପୁରା ବନ୍ୟା ପାଣିର ମଜା ନେଉଛନ୍ତି ଆଉ ଟିଉରେ। ଆଉ ଭାଇ ଚାଲିଲେ ମଜା ନେବାକୁ। କ'ଣ ଭାଇ, ଠିକ ତ?
ନାଇଁ ନାଇଁ।
ହଁ।
ମୋର ଏଥିରେ ଗୋଟେ ମାରେ, ମୋ ଗୋପ୍ରୋରେ ଗୋଟେ ମାରେ।
ତ ଏଇଟା ହେଲା ଅଟ୍ରି, ପୁରା ସେ ଯାଏ ପୁରା ଜଳମଗ୍ନ, ପୁରା ଚାରିଆଡ଼େ ଯାକ ପାଣି ହେଲା। ବାଟଘାଟ କିଛି ଦେଖାଯାଉନି। ଆମେ ପଳେଇଲୁ ଯାଏ, ହେଲେ ଲୋକଙ୍କ ହାୱାରେ ଅନଲାଇନ୍ ବାଟଘାଟ ଆକ୍ଚୁଆଲି କିଛି ବି ଦେଖାଯାଉନି।
ତୋ ପାଣିରେ ମୁଁ
ସାଇକେଲ ଚଲେଇଲେ ଏଇଠି।
ହେଲା ଆମ ବିଲ ହେଲା, ଏଠି ବିଲ ହେଲା, ପାଣି ପଶିଯାଇଛି ଦେଖୁଛ। ଆଉ ଦେଇ ପଡ଼େ ଦେଇ ପହଁରି ଦେଖେଇଥାନ୍ତି କେତେ ପାଣି ଅଛି। ମୋବାଇଲ ଫୋବାଇଲ ସେଇଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ଇଏ ଦେଖ ଅବସ୍ଥା କଣ।
ଭାଇ, ଆମର ହାଫ ପ୍ୟାଣ୍ଟ, ଆମେ ଗରିବ ଘର ପିଲା। ତମର କଣ ଅଛି? ଘୋଡ଼ା ଗାଡି।
ଆମର ଟୁର୍ ଗାଇଡ ରାକା।
ଏମିତି ତ।
ହଁ, ବର୍ତ୍ତମାନ ବନ୍ୟା ଗାଇଡ ରାକା। ରାକା, କଣ କହିବ ଟିକେ କହିବ ପାଣି ବିଷୟ ଟିକେ କହିଲ ଲୋକଙ୍କୁ।
ପାଣି ତ ପୁରା ବର୍ତ୍ତମାନ କରୋନା ପରେ ଆଇଛି ବନ୍ୟା। ବନ୍ୟା ପୁରା ଗାଁ ଗଣ୍ଡା ପୁରା ଭସେଇ ସାରିଲାଣି।
କଣ ତାପରେ କଣ କରାଯିବ ତା ପାଇଁ କିଛି ଉପାୟ କିଛି?
ପୁରା ଉବୁଟୁବୁ। ପ୍ରଶାସନ କିଛି ପଦକ୍ଷେପ ନଉନାହାନ୍ତି।
କଣ ନେବେ ଯେ ତମ ପାଇଁ?
ବର୍ତ୍ତମାନ ଏଇ ଯୋଉ ବିଲ, ଯୋଉ ଧାନ ଅମଳ, ଯୋଉ ଇଏ ଯୋଉ ଚାଷ ଫାସ ହେଇଥିଲା, ସେଟା ସବୁ ଉଜୁରି ଗଲା ଲୋକମାନଙ୍କ। କଣ କରିବା ତେଣୁ?
ମାନେ ଏତେ ତମର ଲୋକଙ୍କ ପ୍ରତି ଇଏ ଅଛି।
ଦୟା ଧର୍ମ କେମିତି ରହିବନି ଭାଇ? ଆମେ ସେମାନଙ୍କୁ ଆମେ କିଣିକି ଖାଇବା ମାନେ ଫସଲ।
ଆଚ୍ଛା, ଏଇଟା ତ ହେଲା ଲୋକଙ୍କ କଥା, ବାକି ତମ ପାଇଁ ସରକାର ଏଠି କଣ କରିବ? ଯୋଡା ତିନିଟା ଟ୍ୟୁବ ପକେଇଲେ ତମର ମଜା ନା କଣ?
ବାସ୍ ବାସ୍, ଟିକେ କପର କପର ହବା କଥା।
ଟିକେ ହଁ।
ଟିକେ ମନ ଟିକେ ମଉଜ କିଛି ହବା କଥା। କେତେ ଆଉ କାମ ଦାମ କରିକି ଆମେ ଇଏ ପେଶି ହବୁ?
ଚାଲ।
ଗୋଟେ ଫାର୍ସ, ଡ୍ରାମା, ଅଭିନୟ ଚାଲୁ, କେତେ ଦିନ ଚାଲୁଛି।
ଚାଲ ଟିକେ ଆମକୁ ଦେଖା, ଆଗ ବାଟ ଦେଖା, ଆମେ ଯାଇପାରୁନୁ।
ଆଗରେ ଆଗରେ ଆସ, ଆଗରେ ଆମର ଅଟ୍ରି କୁଆକୁଣ୍ଡ ପୁରା ଫୁଲ। ବର୍ତ୍ତମାନ ଗରମ ପାଣି ନାହିଁ, ବର୍ତ୍ତମାନ ପୁରା ଉପରେ ତ ଥଣ୍ଡା ପାଣି, ବରଫ।
ବର୍ତ୍ତମାନ ମିକ୍ସ ହେଇଯାଇଛି ନା?
ବର୍ତ୍ତମାନ ପୁରା ମିକ୍ସ ଅପ୍।
ବର୍ତ୍ତମାନ ପୁରା ମିକ୍ସଚର। ଆଉ ଭାଇ ମାନେ ଏଇଠି ପୁରା ଏଜ୍ଟା, ଏଇଠି ଯଦି ପଡ଼ିବ ପୁରା ଡାଇରେକ୍ଟ ଦେଢ଼ ମୁଣ୍ଡ ପାଣି ଏପଟେ ସେଠି ଏଜ୍।
କାଲି ଥିଲା ଏଇ ଖଣ୍ଡକରେ ଆମର 7 ଫୁଟ ପାଣି, ଆଜି ତେଣୁ କମିକି ହେଇଯାଇଛି 3 ଫୁଟ।
ଇଏ ତମେ ପୁରା ଗାଇଡ, ତମେ ଆସିଗଲି ପହଁରିଛ।
ଇଏ କାଲି ଆମେ କପର କପର ହେଇଛି।
ଏ ପିଲାଟି ଦେଖନ୍ତୁ, ଏଟା ଅତି ଅତି ଡର। ଏଇ ସେଟା ପଡ଼ିବ ନା, ପାଣିଟା ସେଠି ଅଧିକ, ମୋବାଇଲ ଯିବ, ତୁ ପହଁରିକି ପଳେଇ ଆସିବୁ।
ସୁଇମିଂ ଜାଣିଛି ନା।
ଆଚ୍ଛା ଭାଇ, ଆମର ମଜା ଲୋକଙ୍କର ସଜା। ଏ ଆଗକୁ ଆଗକୁ ସେଠି ପୁରା ଯାଇଥାନ୍ତି। ବର୍ତ୍ତମାନ ସିଚୁଏସନ ଦେଖୁଛ ନା ନାଇଁ? ସେଠି ପୁରା ପୁରା ମୁଣ୍ଡେ ପାଣି ବୁଢିଆ ଫାଇନାଲ।
ଅଣ୍ଟେ ପାଣି ଦେଖିଲୁ ଘରେ।
ଆରେ ତୁ ଗୋଟା ବଡ ପହଁରାଳି ଭଳିଆ ହଉଛୁ, ଜାଣିଛୁ ପହଁରା ଜାଣିଛୁ?
ଆଇছে କଣ ପାଇଁ ଚାଲିছে?
ଆଇଛୁ ଯେ ସେଠି ଓଦା ହେଇକି ମୋବାଇଲ ଫୋବାଇଲ ଓଦା କରିବୁ।
ଧରିକି ଯା ବାସ।
ସେଠି
ନାଇଁ।
ଚାଲ।
ପିଟିଛି ବାବା, ଏଇଥର ଗୋଟେ ଆସିଯିବ।
ଏଠି ଯୋଡ଼େ ଯୋଡ଼େ ଲାଗିଛନ୍ତି ଗୋଟେ ଯୋଡ଼େ। ବନ୍ୟା ପାଣିରେ ଯୋଉ ମାଛ ଧରାର ମଜା ଭାଇ। ଭାଇ ମାନେ ପୁରା ମାଛ ଧରିକି ପୁରା ଆଣିଛନ୍ତି, କଣ ଦି ଚାରିଟା ଧରି ପକେଇଛନ୍ତି। ଆଉ ଟିକେ ପଡୁ, ଆଉ ଟିକେ ପଡୁ।
ଦେଖୁନ ଦେଖୁନ।
ବର୍ତ୍ତମାନ ମାଛ ଧରା ଏଇ ସବୁ ତ ଏଇଟା ଗୋଟେ ବନ୍ୟାର ମାନେ ପାଣିର ଗୋଟେ ମଜା। ତ ବର୍ତ୍ତମାନ ଆମେ କ୍ଲୋଜ୍ ଟୁ ଅଟ୍ରି, ଅଟ୍ରିଠୁ ପାଖାପାଖି 100ରୁ 150 ମିଟର ଦୂର। ଆଉ ଆଗକୁ ଯାଇ ହେବନି, ଯାଇ ହବ କିନ୍ତୁ ପୁରା ଓଦା ହେବାକୁ ପଡ଼ିବ। ଆବେ ପାଣି କଣ ବଢୁଛି ନା କଣ?
ସର୍ବେଶ୍ୱର, ମୋ ଗର୍ଲଫ୍ରେଣ୍ଡକୁ ଦେଖ। ସର୍ବେଶ୍ୱର, ମୋ ଗର୍ଲଫ୍ରେଣ୍ଡକୁ ଦେଖ।
ଓଇ, ମତେ ଲାଗୁଛି ପାଣିଟା ବଢୁଛି ରେ।
ଏଇଟା ଆମର ଅଛି ଗୋଟେ।
ମୋ ପ୍ୟାଣ୍ଟ ଏତିକି ଅଛି, ମୁଁ ଚେଟିଥିଲି ଏତିକି, ମାନେ ପାଣି ବଢୁଛି।
ପାଣି।
ପାଣି ବଢୁଛି।
ପାଣି ବଢୁଛି। ଦେ, ମୁଁ କଥା ହେଇନି, ବହୁତ ଯାଉନୁ ଖାଇବୁ।
ଏ ପାଣିରେ ଗୋଟେ ଗାଡ଼ି ଧରା ଗୋଟେ ଅଲଗା ମଜା। ବର୍ତ୍ତମାନ ଏଠି ବିକ୍ରି ହେଉଛି ଆମର ମଟର ପାଣି। ମଟର ସୁପ୍ ଖାଇବୁ ନା କଣ ଯେ? ଥଣ୍ଡା ଥଣ୍ଡା ପାଗରେ ମଟର ସୁପ୍ର ମଜାଟା। ଆଉ ଏ ଖାଇବାକୁ ଡର ଲାଗିଲା, କରୋନା ଡରରେ ଆଗରେ କ'ଣ ଖାଇବା ଆଉ।
କୋଉଠି ମୋର ମନେ ପଡୁନି ରେ।
ହଁ, ପିଆଜ ଟିକେ ପକେଇ ଦଉନ। ଆଉ ବେପାର କେମିତି କ'ଣ ହଉଛି ଯେ? ମୁଁ ବହୁତ ଦିନ ପରେ ଖିଆ ହବ ବାଦାମ ଆଉ ଇଏ, କାରଣ ଲକଡାଉନରେ ତ ବର୍ତ୍ତମାନ ଟୋଟାଲି ଖିଆ ହେଲାନି। ଲକଡାଉନ ଖୋଲିଲା ପୁଣି ଖିଆ ହେଲା। ପାଣି ଆଉ କେତେ ତଥାପି ହବ ନା ନାଇଁ, କମିଲାଣି?
ରୋଡ ଉପରେ ହେଇଥିଲା କାଲି।
ଆଜି କମିଯାଇଛି। ଏ ପୁଣି ତ 2-3 ଦିନ ପରେ କ'ଣ ଲଘୁଚାପ ଆସିବ ବୋଲି କହୁଛନ୍ତି। କରିବନି ନା? ଉପର ମୁଣ୍ଡ ବର୍ଷା ହେଲେ ପାଣି ଟିକେ ଆସିବ ନା? ଦିନ ପରେ ବାଦାମ। ବାଦାମ ଖାଇକି ପାଣି ଦେଖିବାର ମଜା ଅଲଗା। ହଁ ଭାଇ, ରାଗ ମ। ଏ ଦେଲ ଗୋଟେ ସିଝା ଟିକେ ହାତକୁ ଦେଲ।
4ଟା 40 ଟଙ୍କା।
ଲିଆ ଗୁଡ଼ା ପକେଇଛ।
ବର୍ତ୍ତମାନ ଖାଇବା ଶେଷ, ଘରକୁ ଯିବା। ବହୁତ ପାଣି ଦେଖା ହେଇଗଲା।
ତମେ ଗୋଡ଼ ହ୍ୟାଲୋ, ତମେ କିଛି ଆଣିନ।
ଖୁସି ତ।